ନିଆରା ଢଙ୍ଗରେ ପାଳିତ ହେଲା ବନ ମହୋତ୍ସବ, ଏକାଠି ହେଲେ ଏକାଦଶୀ ଗ୍ରୁପ। ନମସ୍କାର, ଆପଣ ଦେଖୁଛନ୍ତି TV7 Odisha YouTube news channel. Rayagada ବ୍ରାହ୍ମଣ ସାହି ରାଧାକାନ୍ତ ମନ୍ଦିରରେ ଆଜକୁ ଦୀର୍ଘ ବର୍ଷ ଧରି ଏକାଦଶୀ ପାଳନ କରି ଆସୁଥିବା ମହିଳାମାନେ ପାଳିଲେ ବନ ମହୋତ୍ସବ। ବନ ମହୋତ୍ସବ ପାଳନ ଅବସରରେ ଯୋଗ ଦେଇଥିବା ବୟୋଜ୍ୟେଷ୍ଠା ମହିଳା ଶ୍ରୀମତୀ ଶକୁନ୍ତଳା ରଥ କ'ଣ କହିଛନ୍ତି ଶୁଣନ୍ତୁ।
ମୋ ନାଁ ଶକୁନ୍ତଳା ରଥ।
କ'ଣ କହିବେ?
ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ପିଲାଙ୍କ ସାଙ୍ଗରେ ମୁଁ ମଧ୍ୟ ଗୋଟେ ପିଲା ହେଇଯାଇଛି, ମୋତେ ଦେଖିବାକୁ ବେଶୀ ଖୁସି ଲାଗୁଛି।
ହଁ, ଆମେ
ଥର ଦୁଇଥର ହୁଏ ଏକାଦଶୀ ପୂଜା। ସମସ୍ତେ ପିଲାଙ୍କ ସହିତ ମୁଁ ମଧ୍ୟ, ଆମ ପରି ବୟସ୍କ ଲୋକ ମଧ୍ୟ କେତେ ଜଣ ଅଛନ୍ତି, ଏମାନେ ବି ଅଛନ୍ତି, ସବୁ ଏକାଦଶୀ ଗ୍ରୁପରେ ପୂଜା କରିଥାଉଛୁ। ଆମିଷ ନାହିଁ, ନିରାମିଷ।
ହଁ, କେତେ?
ମନ୍ଦିରରେ ପ୍ରାୟ 25 ଜଣ 30 ଜଣ ଖଣ୍ଡେ ହେଇଥାଉଛୁ ବାପା।
କେଉଁ ଭଳିଆ ମିଶିକି?
ଆଜି ବେଶୀ ଖୁସି ଲାଗୁଛି, କହିଲି ପୁରା ମୁଁ ଛୁଆ ହେଇଯାଇଛି ଏମାନଙ୍କ ସାଙ୍ଗରେ, ବହୁତ ଭଲ ଲାଗିଲା।
ପିତାମହଲ ସ୍ଥିତ ସେଞ୍ଚୁରିଆନ ୟୁନିଭର୍ସିଟି ସବୁଜ ବନାନୀ ପ୍ରମୋଦ ଉଦ୍ୟାନରେ ଏକ ପ୍ରକାର ଉତ୍ସବର ମହଲ ସୃଷ୍ଟି ହୋଇଥିଲା। ମାସରେ ଦୁଇଥର ଏକାଦଶୀ ତିଥିରେ ବ୍ରତ ପାଳନ କରୁଥିବା ପ୍ରାୟ 100ରୁ ଉର୍ଦ୍ଧ୍ୱ ମହିଳାମାନେ ନିଜ ନିଜର ପୁଅ, ଝିଅ, ବୋହୂ ଏବଂ ନାତି ନାତୁଣୀଙ୍କ ସହିତ ଉପସ୍ଥିତ ଥିଲେ। ବର୍ଷସାରା ପୂଜାପାଠ ଓ ପରିବାର ବ୍ୟସ୍ତତା ମଧ୍ୟରେ ଥାଇ ଆଜି କିଛି ସମୟ ବାହାର କରି ପରସ୍ପର ସହ ବଡ଼ ଆନନ୍ଦର ସହ ଦେଖା ସାକ୍ଷାତ ହୋଇଥିଲା। ଏକାଦଶୀ ଗ୍ରୁପ ସଦସ୍ୟା ଶ୍ରୀମତୀ ସୁଦୀପ୍ତ ଦାସ ଉତ୍ସବ ସମ୍ପର୍କରେ କ'ଣ କହିଛନ୍ତି ଶୁଣନ୍ତୁ।
ମୋ ନାଁ ପ୍ରଦୀପ୍ତା ଦାସ। ଓମ୍ ନମଃ ଭଗବତେ ବାସୁଦେବାୟ। ଆମେ ହେଲୁ ରାୟଗଡ଼ାବାସୀ। ଆମ ଶ୍ରୀ ରାଧାକାନ୍ତ ମନ୍ଦିରର ସବୁ କେତେଜଣ ଆମେ ଏକାଦଶୀ ଗୋଟେ ଗ୍ରୁପ୍ କରିଛୁ। ଆମର ସେଠି ପ୍ରତି ବର୍ଷକୁ ଗୋଟେ 24ଟା ଏକାଦଶୀ କରୁ, ତୁଳସୀ ଚଢ଼ା ହୁଏ କୃଷ୍ଣଙ୍କୁ। ହେଲେ ଯେହେତୁ ଏଇଟା ଶୀତକାଳୀନ ସମୟ ଚାଲିଛି, ଆମେ ସମସ୍ତେ ମିଶିକି ଟିକେ ବନବିହାର କରିବା ପାଇଁ ଯୋଗାଯୋଗ କଲୁ। ସମସ୍ତେ ମିଶିକି ଏଇଟା ବନବିହାର କରୁଛୁ। ଟିକେ ଭୋଜି ଭାତ କରିକି ମନ୍ଦିର ପୂଜା ପାଠ ତ ଯେମିତି ଚାଲେ ସବୁ ଆମ ଗ୍ରୁପ୍ରେ, ଯେହେତୁ ସମସ୍ତେ ଏକା ସହିତ ପୂଜା ପାଠ କରିପାରନ୍ତିନି, 20-30 ଜଣ ଖଣ୍ଡେ ଆସନ୍ତି, ଏଠି ଟିକେ ଗହଳି କରିବା ବୋଲି 50-60 ଜଣ ଖଣ୍ଡେ ଆସିକି ଏଇଟା ଆମେ ବନବିହାର କରୁଛୁ। ନାଇଁ, ଆମିଷର ପ୍ରଶ୍ନ ଉଠୁନି, ବିନା ପିଆଜ ରସୁଣ, ପୁରା ସାଦା ଶାକାହାରୀ ସମସ୍ତେ। ଏଠି ଯେହେତୁ ସବୁ ଆମର ବହୁତ ଜଣ ମା ଅଛନ୍ତି, ବୟସ୍କ ମହିଳା ମା ମାନେ ଅଛନ୍ତି, ଅଧା ଜଣ ପିଆଜ ରସୁଣ ବି କିଏ ଖାଆନ୍ତିନି, ଆମେ ସବୁ ପୁରା ଶାକାହାରୀ। ନାଇଁ, ଆମେ ମନ୍ଦିର ଗଲେ ଏକୁଟିଆ ଯାଉ, କିନ୍ତୁ ଯେହେତୁ ଏଇଟା ବନବିହାର ବଣଭୋଜିଟା, ବଣଭୋଜିରେ ପରିବାର ସହିତ ଗଲେ ଭଲ ଲାଗେ। ସେଥିପାଇଁ ଆମେ ଏଠି ସମସ୍ତେ ସ୍ୱାମୀ, ପୁଅ, ଝିଅ, ଆମର ବୟସ୍କ ଶାଶୁ ମା, ମାଉସୀ, ସମସ୍ତେ ବୟସ୍କ ସମସ୍ତେ ଆସିଛୁ। ପୁରା ପାରିବାରିକ ଭୋଜି ଏଇଟା। ପରିବାର ସମସ୍ତଙ୍କୁ ନେଇକି ଆମେ ଏଠି ବଣଭୋଜି କରୁଛୁ ଆଜି।
ଏହି ବନ ମହୋତ୍ସବରେ ମଧ୍ୟ ନିରାମିଷ ଭୋଜନ ଓ ବିନା ପିଆଜ ରସୁଣ ସାଙ୍ଗକୁ ସମସ୍ତ ବ୍ୟଞ୍ଜନ ଗୁଆ ଘିଅରେ ପ୍ରସ୍ତୁତ କରାଯାଇଥିଲା। ତତ୍ସାଙ୍ଗକୁ ଆଧୁନିକ ଗୀତକୁ ବାଦ ଦିଆଯାଇ ଭଜନ ଓ ସଂକୀର୍ତ୍ତନ ମାଧ୍ୟମରେ ଝୁମି ଉଠିଥିଲେ ମହିଳାମାନେ। ଏହି କାର୍ଯ୍ୟକ୍ରମ ଗୀତ, ଭାଗବତ, ରାମାୟଣ ପ୍ରଶ୍ନୋତ୍ତର ପ୍ରତିଯୋଗିତା ସାଙ୍ଗକୁ ଭଜନ ଜଣାଣ ଓ ନୃତ୍ୟ ପ୍ରତିଯୋଗିତା, ମ୍ୟୁଜିକାଲ ଚେୟାର, ଲେମ୍ବୁ ଚାମଚ ଭଳି ପ୍ରତିଯୋଗିତା ଗୁଡ଼ିକ ଅନୁଷ୍ଠିତ ହୋଇଥିଲା। ଉକ୍ତ ପ୍ରତିଯୋଗିତା ଗୁଡ଼ିକ ମଧ୍ୟରୁ ଲେମ୍ବୁ ଚାମଚରେ ଶ୍ରୀମତୀ ଭବାନୀ ପଟ୍ଟନାୟକ ପ୍ରଥମ, ରାସେଶ୍ୱରୀ ପାଢ଼ୀ ଦ୍ୱିତୀୟ, ସୁନନ୍ଦା ପାତ୍ର ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେହିଭଳି ମ୍ୟୁଜିକାଲ ଚେୟାର ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ବିଜୟଲକ୍ଷ୍ମୀ ପଣ୍ଡା, ଦୀପା ତ୍ରିପାଠୀ ତୃତୀୟ ଏବଂ ଭବାନୀ ପଟ୍ଟନାୟକ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଏହି ପ୍ରତିଯୋଗିତା ଗୁଡ଼ିକୁ ସୁପରିଚାଳନା କରିବା ନିମନ୍ତେ ଶ୍ରୀମତୀ ସୁଜ୍ଞାନୀ ପାଢ଼ୀ, ପ୍ରଦୀପ୍ତ ଦାସ, ଶାନ୍ତିଲତା ପାଳ ଏବଂ ମିନତୀ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହିଭଳି ବନ ମହୋତ୍ସବ ପାଳନ ଦେଖି ସେଞ୍ଚୁରିଆନ ୟୁନିଭର୍ସିଟିର ପରିଚାଳନା ଅଧ୍ୟକ୍ଷ ଭୁରି ଭୁରି ପ୍ରଶଂସା କରିବା ସହ ଆଧୁନିକ ଯୁଗରେ ଲୁପ୍ତ ହୋଇଯାଉଥିବା ସଂସ୍କୃତି, ପରମ୍ପରା ଓ ସଭ୍ୟତାକୁ ବଜାୟ ରଖିବା ନିମନ୍ତେ ଏହି ପ୍ରୟାସ ଜାରି ରହୁ ବୋଲି ବ୍ରାହ୍ମଣ ସାହି ଏକାଦଶୀ ଗ୍ରୁପର ସମସ୍ତ ସଦସ୍ୟମାନଙ୍କୁ ଅନୁରୋଧ କରିଥିଲେ। ଉକ୍ତ ବନ ମହୋତ୍ସବରେ ରାଧାକାନ୍ତ ମନ୍ଦିର ପରିଚାଳନା କମିଟି ସଦସ୍ୟ ଶ୍ରୀଯୁକ୍ତ ରାମଚନ୍ଦ୍ର ପାଢ଼ୀ, ଟୁକୁଲି ପାଢ଼ୀ କ'ଣ କହିଛନ୍ତି ଶୁଣନ୍ତୁ।
ହରି ଓମ୍, ଜୟ ଜଗନ୍ନାଥ। ମୁଁ ରାମଚନ୍ଦ୍ର ପାଢ଼ୀ, ରାଧାକାନ୍ତ ମନ୍ଦିର କମିଟିର ସଦସ୍ୟ। ହଁ, ଠିକ୍ କହିଲେ, ଆଜି ହେଉଛି ଗୋଟେ ଆମ ପାଇଁ ବହୁତ ବଡ଼ ଦିନଟା, ବହୁତ ଖୁସିର ଦିନ ଆଜି। ଆମେ ରାଧାକାନ୍ତ ମନ୍ଦିରର ସମସ୍ତ ଭକ୍ତ, ବିଶେଷ କରି ମହିଳା ଭକ୍ତମାନେ, ସେମାନଙ୍କୁ ସୁଯୋଗ କିଛି ମିଳୁନଥିଲା। ଏଇଟା ଗୋଟେ ମାନେ ଖୁସିର ମାହୋଲ ଏଇଟା ଗୋଟେ। ସମସ୍ତେ ଯାହାର ଯିଏ ଯାହାର ସ୍ୱାମୀ, ତାର ଭାଇ, ପୁଅ ସମସ୍ତଙ୍କୁ ଧରିକି ଆମେ ଆସିଛୁ ଆଜି ଏଇଠି। ଖୁସିରେ ପୁରା ସମସ୍ତେ ଇଏ ନାଚ ଗୀତ କରୁଛନ୍ତି।
ମାନେ ବହୁତ ଖୁସିର ଏଇଟା। ନା, ଏଠି ଆମିଷର ବିଲକୁଲ ପ୍ରଶ୍ନ ଉଠୁନି। ଆମ ଭକ୍ତମାନେ ଯେହେତୁ ରାଧାକାନ୍ତ ମନ୍ଦିର ଆମେ ଏକାଦଶୀ ଗ୍ରୁପର ଏମାନେ ଲେଡ଼ିସ୍ ଗୁଡ଼ାକ ପ୍ରାୟ 60, 70, 80 ଜଣ ଆମେ ଅଛନ୍ତୁ। ସେମାନେ ସବୁ ଏଇଟା ଶୁଦ୍ଧ ଶାକାହାରୀ ଆମେ ଇଏ କରୁଛୁ ଭୋଜନ ସାର୍, ଯାହାକି କୃଷ୍ଣଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେଇକି ଏଇଠି ଆମେ ଖାଇବୁ ସେଗୁଡ଼ା।
ମନ୍ଦିର ପୂଜକ ବାପି ପାଳ ଏବଂ ବ୍ରାହ୍ମଣ ଗୋସାଇଁ କାଳୀଚରଣ ରଥ ଉପସ୍ଥିତ ଥିଲେ। ବନ ମହୋତ୍ସବରେ ଯୋଗ ଦେଇଥିବା ଅନ୍ୟତମ ବରିଷ୍ଠ ମହିଳା ଶ୍ରୀମତୀ ବିଜୟଲକ୍ଷ୍ମୀ ପଣ୍ଡା କ'ଣ କହିଲେ ଶୁଣନ୍ତୁ। ରାୟଗଡ଼ାରୁ TV7 Odisha report.